ଏନକାଉଣ୍ଟରରେ 13 ହାର୍ଡକୋର ମାଓବାଦୀ ନିହତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିବା ବେଳେ ଯବାନଙ୍କ ଗୁଳିରେ 13 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ମାଓବାଦୀ ଅଛନ୍ତି। ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ। ଜବତ ଅସ୍ତ୍ରଶସ୍ତ୍ର ଭିତରେ ଏଲ୍ଏମ୍ଜି, ରକେଟ୍ ଲଞ୍ଚର ସହ AK-47 ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ଜବତ କରାଯାଇଛି। ଗତକାଲି ବିଜାପୁର ଜିଲ୍ଲାର ଗାଙ୍ଗାଲୁର ଥାନା ଅନ୍ତର୍ଗତ କୋର୍ଚଲି ଏବଂ ଲନ୍ଦ୍ରା ଜଙ୍ଗଲରେ ମାଓବାଦୀମାନେ ଠୁଳ ହୋଇ ଆଗାମୀ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ଯୋଜନା ପ୍ରସ୍ତୁତ କରୁଥିବା ନେଇ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ବିଜାପୁର ଏସ୍ପିଙ୍କ ନେତୃତ୍ୱରେ ଡିଆର୍ଜି, ବସ୍ତର ଫାଇଟର ସହ କୋବ୍ରା ଏବଂ ସିଆର୍ପିଏଫ୍ ବାହିନୀର ଯବାନମାନେ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନମାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିବା ବେଳେ ଯବାନମାନେ ମଧ୍ୟ ଏହାର ପାଲଟା ଆକ୍ରମଣ କରିଥିଲେ। ଉଭୟ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ଯବାନଙ୍କ ଗୁଳିର ସାମ୍ନା କରିନପାରି ପଛଘୁଞ୍ଚା ଦେଇଥିଲେ ମାଓବାଦୀ। ପରେ ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଯବାନମାନେ ସର୍ଚ୍ଚ ଅପରେସନ କରି ଘଟଣାସ୍ଥଳରୁ 13 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରେ ଅପରେସନ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାଲକାନଗିରିରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ରଞ୍ଜିତ ସାର୍। ରଞ୍ଜିତ, ଗୋଟେ ପ୍ରକାର ବଡ଼ ଅପରେସନ ମାଲକାନଗିରିରେ, ଯଦି ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା, କମ୍ବିଂ ଅପରେସନ କରାଯାଇଥିଲା, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିଲା। ଛତିଶଗଡ଼ ବିଜାପୁରରେ ମଧ୍ୟ କମ୍ବିଂ ଅପରେସନ ଜୋରଦାର କରାଯାଇଛି। 13 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଯାହା ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ଗୋଟେ ବଡ଼ ସଫଳତା ସାମ୍ନାକୁ ଆସୁଛି। କ'ଣ ବର୍ତ୍ତମାନର ଅପଡେଟ୍?
ମଧୁ, ଦେଖନ୍ତୁ, ଛତିଶଗଡ଼ରେ ମାଓ ଅପରେସନରେ ସବୁଠାରୁ ବଡ଼ ସଫଳତା ମିଳିଛି ଯେ ସୁରକ୍ଷାକର୍ମୀଙ୍କୁ। ବିଗତ ଯଦି 5 ବର୍ଷର କଥା କହିବା, ଏତେ ବଡ଼ ଯେଉଁ ସଫଳତା ପୋଲିସକୁ କେବେ ବି ମିଳିନାହିଁ। ଆମେ ଯେତେବେଳେ ବି ଯେଉଁ ଦେଖିଛୁ ଯେ ଅପରେସନରେ 2 କିମ୍ବା 3 ଜଣର ମାଓବାଦୀ ନିହତ ହେଉଥିବା ଖବର ଆମେ ଶୁଣିଛୁ, କିନ୍ତୁ ପ୍ରଥମ ଥର କରି ଦେଖନ୍ତୁ ଏତେ ସଂଖ୍ୟକ ମାଓବାଦୀ ଗୋଟିଏ ସାଙ୍ଗରେ ପ୍ରାଣ ହରାଇଛନ୍ତି। ବାଟାଲିୟନ 1 ଠାରୁ ଯେଉଁ ନକ୍ସଲପନ୍ଥୀଙ୍କର ବାଟାଲିୟନ 12 ପର୍ଯ୍ୟନ୍ତ ସମସ୍ତ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ମିଲିଟାରୀ ଯେଉଁ ପ୍ଲାଟୁନ୍ ରହିଛନ୍ତି, ସମସ୍ତେ ଏକତ୍ରିତ ହେଇଥିଲେ ବିଜାପୁର ଜିଲ୍ଲାରେ। ଆଗାମୀ ଯେଉଁ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରୁଥିଲେ। ବିଜାପୁର, ସୁକମା, ଦନ୍ତେବାଡ଼ା ଏବଂ ଯେଉଁ କାଙ୍କେର ଜିଲ୍ଲା ରହିଛି, ଏସବୁ ଜିଲ୍ଲାମାନଙ୍କର କିପରି ଭାବରେ ତାଙ୍କର ରଣନୀତି ହେବ ସେ ନେଇ ସେଠାରେ ଯେଉଁ ପ୍ରସ୍ତୁତ କରାଯାଉଥିଲା ତାଙ୍କର ବ୍ଲୁ ପ୍ରିଣ୍ଟ। କିନ୍ତୁ ଏଇ ଯେଉଁ ପୋଲିସର ଗୁଇନ୍ଦା ବିଭାଗକୁ ଏଇ ଖବର ମିଳିବା ପରେ ସେଠାରେ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ସିଆର୍ପିଏଫ୍, ଡିଆର୍ଜି ଏବଂ ଯେଉଁ କୋବ୍ରା ବାଟାଲିୟନ ପକ୍ଷରୁ ସେଠାରେ ଗତକାଲି ଅପରେସନ ଆରମ୍ଭ କରାଯାଇଥିଲା ଏବଂ ପାଖାପାଖି 8 ଘଣ୍ଟାରୁ ଅଧିକ ସମୟ ଧରି ମଧ୍ୟ ଉଭୟଙ୍କ ପକ୍ଷରୁ ଯେଉଁ ଗୁଳି ବିନିମୟ ହେଇଥିଲା। କିନ୍ତୁ ଗତକାଲି ରାତିରେ କେବଳ 4 ଜଣ ମାଓବାଦୀଙ୍କର ଶବ ଯେଉଁ ଠାବ ହେଇଥିଲା ମଧୁ। କିନ୍ତୁ ରାତିରେ ଦେଖନ୍ତୁ ଅପରେସନକୁ ବନ୍ଦ କରିନଥିଲେ ସୁରକ୍ଷାକର୍ମୀ। ରାତି ତମାମ ସେମାନେ ଯେଉଁ ଅପରେସନ କରିଥିଲେ ଏବଂ ଆଜି ସକାଳେ ମଧ୍ୟ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ସମୁଦାୟ 13 ଜଣ ମାଓବାଦୀଙ୍କର ଯେଉଁ ମୃତଦେହ ଠାବ ହୋଇଛି, ଯାହା ମଧ୍ୟରେ 3 ଜଣ ମହିଳା ନେତ୍ରୀଙ୍କର ମଧ୍ୟ ଏ ଯେଉଁ ମାଓବାଦୀଙ୍କର ମଧ୍ୟ ଯେଉଁ ମୃତଦେହ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ, ଘଟଣାସ୍ଥଳରୁ ଯେଉଁପରି ଭାବରେ ଯେଉଁ ଅସ୍ତ୍ରଶସ୍ତ୍ର ମିଳିଛି, ଲାଇଟ୍ ମେସିନ୍ ଗନ୍ କଥା କୁହନ୍ତୁ କିମ୍ବା ଯେଉଁ ମୋଟର ଲଞ୍ଚର କଥା କୁହନ୍ତୁ କିମ୍ବା ଯେଉଁ ବୋମା କଥା କୁହନ୍ତୁ, ଏସବୁକୁ ଦେଖିଲେ ଯେଉଁ ନିଶ୍ଚିତ ଭାବରେ ଅନୁମାନ କରିହେଉଛି ଯେ ବଡ଼ ସଂଗଠନ ଯେଉଁ ମାଓବାଦୀଙ୍କର ରହିଥିଲା, ସେଇ ସଂଗଠନ ଏଠାରେ ମହଜୁଦ ରହିଥିଲା ତାଙ୍କର ଏବଂ ଯେଉଁ ସେମାନେ କୌଣସି ଏକ ବଡ଼ ଘଟଣା ଘଟାଇବା ପାଇଁ ସେମାନେ ନିଶ୍ଚିତ ଭାବରେ ଯୋଜନା କରୁଥିଲେ ମଧୁ।
ନିହାତି ଭାବରେ ବଡ଼ ଘଟଣା ଘଟାଇବା ପାଇଁ ଗୋଟେ ବଡ଼ ଯୋଜନା କରୁଥିଲେ, ଯେଉଁଥିରେ ଅସଫଳ ହୋଇଛନ୍ତି ରଞ୍ଜିତ ଗୋଟେ ପ୍ରକାର। କିନ୍ତୁ ଯଦି ଅପରପକ୍ଷ କଥା ଦେଖିବା, ତାହେଲେ ଏତେ ବଡ଼ ଲସ୍ ମାଓ ସଂଗଠନ ପାଇଁ, 13 ଜଣ ମରିଛନ୍ତି, 3 ଜଣ ମହିଳା ମାଓବାଦୀ ମଧ୍ୟ ରହୁଛନ୍ତି, ଅନେକ କିଛି ତାଙ୍କଠାରୁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ପୋଲିସ ବାହିନୀ ଦ୍ୱାରା। ତେବେ ଏ ସବୁକୁ ନେଇ ସେମାନେ ହୁଏତ ପରବର୍ତ୍ତୀ ସମୟରେ ଆଗକୁ ଆହୁରି ହିଂସ୍ର ହୋଇପାରନ୍ତି। ତେଣୁ ତାକୁ ନଜରରେ ରଖି କ'ଣ ତତ୍ପରତା ଦେଖାଉଛି ପୋଲିସ ବାହିନୀ ବା ଡିଭିଏଫ୍ ବାହିନୀ, କ'ଣ ସବୁ ତତ୍ପରତା ଦେଖାଉଛନ୍ତି?
ମଧୁ, ଦେଖନ୍ତୁ, ଛତିଶଗଡ଼ରେ ଯେବେଠାରୁ ବିଜେପି ସରକାର ସେଠାରେ ଆସିଛନ୍ତି, ସେବେଠାରୁ ଯେଉଁ ତାଙ୍କର ମୁଖ୍ୟମନ୍ତ୍ରୀ ସିଧାସଳଖ ଯେଉଁ ଖୋଲାଖୋଲି ଭାବରେ ଯେଉଁ ସୁରକ୍ଷାକର୍ମୀଙ୍କୁ ହାତ ଖୋଲି ଦେଇଛନ୍ତି, ସେମାନଙ୍କୁ ଯେଉଁ ପୁରା ଫୁଲ୍ ପାୱାର ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେବେଠାରୁ ଦେଖନ୍ତୁ ଯେଉଁ ସୁକମା ଜିଲ୍ଲାଠାରୁ ଆରମ୍ଭ କରି ବିଜାପୁର, ଦନ୍ତେବାଡ଼ା, କାଙ୍କେର ସବୁଠାରୁ ଜୋରଦାର ଅପରେସନ ଆରମ୍ଭ ହୋଇଛି ଏବଂ ଲଗାତାର ଭାବରେ ଆପଣ ଦେଖନ୍ତୁ ଗତ 3 ମାସ ଧରିକି ସବୁଠି ଦେଖନ୍ତୁ ପୁରା ଜୋରଦାର ଅପରେସନ କରାଯାଉଛି ଏବଂ ପ୍ରତି ସପ୍ତାହରେ 2-3ଟି ଅପରେସନରେ ସକ୍ସେସ୍ ହେଉଛନ୍ତି ସୁରକ୍ଷା ବାହିନୀ। ଏବଂ ଲଗାତାର ଭାବରେ ଆମେ ଯଦି କହିବା 100ରୁ ଅଧିକ ମାଓବାଦୀ ଯେଉଁ ମାସକ ମଧ୍ୟରେ ପ୍ରାଣ ହରାଇଛନ୍ତି ଯେଉଁ ସୁରକ୍ଷାକର୍ମୀଙ୍କ ଗୁଳିରେ ଏବଂ ଆଗକୁ ମଧ୍ୟ ଏହି ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ଯାହା ଆଜି ବିଜାପୁର ଏସ୍ପି ମଧ୍ୟ ସୂଚନା ଦେଉଥିଲେ ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହ, ଆମ ସହିତ ରହିଥିଲେ ବରିଷ୍ଠ ସହଯୋଗୀ ମାଲକାନଗିରିରୁ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।